ଆଜି ଶୁଣିବାକୁ ପାଇଲି ରାଜ୍ୟ କ୍ୟାବିନେଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ସଚିବମାନେ ନ ଯାଇକି ମନ୍ତ୍ରୀମାନେ ରହିବେ। ମୁଁ ତାଙ୍କୁ ଗୋଟେ ଡିମାଣ୍ଡ ରଖିବାକୁ ଚାହୁଁଛି। ସିଏ ଯେଉଁ SC, ST, OBC ମାନଙ୍କୁ ଠକିଛନ୍ତି, ପଛୁଆ ଜାତିକି ଠକିଛନ୍ତି, ଆଜି ତୁରନ୍ତ ତାକୁ ରେକ୍ଟିଫାଇ କରନ୍ତୁ। ଯେଉଁଠି ସିଟ୍ ଖାଲି ପଡ଼ୁଛି, ସେଠି ସେମାନେ ସଂରକ୍ଷଣ ଦେଇଛନ୍ତି। ଆଜି କ୍ୟାବିନେଟରେ ସେମାନଙ୍କୁ ମୋର ଅନୁରୋଧ, ଆହ୍ୱାନ ଏବଂ ଡିମାଣ୍ଡ ଏବଂ ଚେତାବନୀ ମଧ୍ୟ, ସେମାନେ ତୁରନ୍ତ ପଛୁଆ ବର୍ଗଙ୍କୁ ଆଟଲିଷ୍ଟ 27% ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ଶିକ୍ଷାରେ, SC, STଙ୍କୁ ଯେଉଁ ଦିଆଯାଉଛି ମାତ୍ର 20%, ତାଙ୍କୁ 38.75% ଦିଅନ୍ତୁ। ଯଦି ଆଜି କ୍ୟାବିନେଟ୍ ବୈଠକରେ ତାକୁ ପାସ୍ ନ କରିବେ, ତାହେଲେ ଓଡ଼ିଶା ଯେଉଁ ଦୁର୍ବାର ଆନ୍ଦୋଳନ ଦେଖିବ, ସେଇଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିବାକୁ ମୁଁ ତାଙ୍କୁ ଆହ୍ୱାନ ଜଣାଉଛି। ଲାଗୁ କର। ଓବିସିଙ୍କୁ ଜିରୋ ଦେଉଛ, ଓବିସିଙ୍କୁ ଜିରୋ ଦେଉଛ ଇଞ୍ଜିନିୟରିଂ ଓ ମେଡ଼ିକାଲ ଶିକ୍ଷାରେ, ଟେକ୍ନିକାଲ ଶିକ୍ଷାରେ। SC, STଙ୍କୁ ହାଫ୍ ଦେଉଛ, ଅଧା ଦେଉଛ, ତାକୁ ପୂର୍ଣ୍ଣାଙ୍ଗ କର। ନହେଲେ ଯେଉଁ ତୀବ୍ର ଆନ୍ଦୋଳନ ମୁଣ୍ଡ ଟେକିବାକୁ ଯାଉଛି ସାରା ଓଡ଼ିଶାର ଜନସାଧାରଣଙ୍କ ତରଫରୁ, ସେଇଥିରେ ଆପଣ ଦେଖିବେ ଏଭଳି ଆନ୍ଦୋଳନ ନା ଇତିହାସରେ ହେଇଥିଲା ନା ଆଉ କେବେ ହେବ। ଆନ୍ଦୋଳନ ଦୁର୍ବାର ଆନ୍ଦୋଳନ ହେବ।